କୋଭିଡ କଟକଣା ଭିତରେ ପୁରୀ ଲୋକନାଥ ପୀଠରେ ଚାଲିଛି ଜାଗର ଯାତ୍ରା। ଏଥର ଗମ୍ଭୀରାରେ ପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି ସମସ୍ତ ଭକ୍ତ। ଲୋକନାଥ ମନ୍ଦିରରେ ଆଜି ରାତ୍ର 4ଟାରେ ଉଠିବ ମହାଦୀପ। କୋଭିଡ ନିୟନ୍ତ୍ରଣ ଥିବାରୁ ଜାଗର ଯାତ୍ରାରେ ଭକ୍ତମାନେ ଉଜାଗର ରହି ଦୀପ ପ୍ରଜ୍ୱଳନ କରିପାରିବେ। ସାମାଜିକ ଦୂରତା ରକ୍ଷା କରାଯାଇ ଦୀପ ଜାଳିବା ସହିତ ମହାଦୀପ ଦର୍ଶନ କରିପାରିବେ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ରାତି 12:30ରୁ ଦ୍ୱାର ଫିଟିବା ପରେ ଲୋକନାଥଙ୍କ ବିଭିନ୍ନ ନୀତି ଚାଲିଛି। ଭୋର 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଚାଲିବ। ରାତ୍ର 2ଟାରୁ ରାତି 3ଟା ମଧ୍ୟରେ ହରିହର ଭେଟ ସମ୍ପନ୍ନ ହେବ। ଏହାପରେ ରାତି 4ଟାରେ ଲୋକନାଥ ମହାପ୍ରଭୁଙ୍କ ମହାଦୀପ ଉଠିବା ପାଇଁ ବ୍ୟବସ୍ଥା ହୋଇଛି। ସୁରକ୍ଷା ବ୍ୟବସ୍ଥା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପବିତ୍ର ଜାଗର ଯାତ୍ରା ଅବସରରେ ଭଦ୍ରକର ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଉତ୍ସବ ମୁଖର। ତେବେ ଏଥର କରୋନା କାରଣରୁ ସମସ୍ତ ଭକ୍ତଙ୍କୁ ଦର୍ଶନ ସୁଯୋଗ ମିଳୁନି। ସ୍ଥାନୀୟ ଆରଡ଼ି, ନାନ୍ଦପୁର, ଓଲଗ ଏବଂ ସୁନ୍ଦରପୁର ପ୍ରଭୃତି ଚାରୋଟି ପଞ୍ଚାୟତର ଭକ୍ତଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବାକୁ ପ୍ରଶାସନ ଅନୁମତି ଦେଇଛନ୍ତି। କୋଭିଡ ନିୟମ ଅନୁଯାୟୀ ମଣିବାବାଙ୍କର ହେବାକୁ ଥିବା ସ୍ୱତନ୍ତ୍ର ନୀତିକାନ୍ତିକୁ ସେବାୟତଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି। ରାତ୍ର 1ଟାରେ ସୁନାବେଶ ଏବଂ ଭୋର 4:30ରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ ବୋଲି ଜଣାପଡ଼ିଛି। ବାବା ଆଖଣ୍ଡଳମଣିଙ୍କ ପୀଠରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ।
ଆମେ ବର୍ତ୍ତମାନ ଅଛୁ ଆଖଣ୍ଡଳମଣି ମନ୍ଦିର ପରିସରରେ। କୋଭିଡ କଟକଣା ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାରିଟି ପଞ୍ଚାୟତର ଲୋକମାନଙ୍କୁ ପରମିସନ ଦିଆହେଇଛି ବାବାଙ୍କୁ ଦର୍ଶନ କରିବା ପାଇଁ। ଆମେ ପଚାରି ବୁଝିବା ଆଜି କ'ଣ ରୀତିକାନ୍ତି ହେଇଛି ସେ ସମ୍ପର୍କରେ। ସେବାୟତ ଅଛନ୍ତି ମୋ ପାଖରେ। ଆଚ୍ଛା, କ'ଣ କହିବେ, ଆଜି ବାବା ଆଖଣ୍ଡଳମଣିଙ୍କର ଯେଉଁ ରୀତିକାନ୍ତି, କ'ଣ ରୀତିକାନ୍ତି ଥିଲା ଏବଂ କ'ଣ ଆଗକୁ ହବ ସେ ସମ୍ପର୍କରେ କ'ଣ କହିବେ?
ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଭୋର 4ଟା ବେଳୁ ମନ୍ଦିର ପହଡ଼ ଖୋଲା ଯାଇଥିଲା। ପ୍ରଥମେ ଯେଉଁ ସେବାୟତ ପାଳିଆ ଆଜି ଯିଏ ଅଛନ୍ତି ଆଉ କନିକା ରଜାଙ୍କ ତରଫରୁ ପହିଲି ଘର୍ଷଣ ତାଙ୍କ ଦ୍ୱାରା କରାଯାଇଥିଲା। ତାପରଠୁ ଖିଚୁଡ଼ି ଭୋଗ କରାଯାଇ ବାବାଙ୍କ ସାହାଣ ମେଳା ଦର୍ଶନ ବର୍ତ୍ତମାନ ସୁଦ୍ଧା ଚାଲୁ ରହୁଛି।
ବହୁତ ଖୁସି ଅଛି ଆଉ ଭଲସେ ଠାକୁର ଦର୍ଶନ କଲୁ ଆଉ ଲାଇନରେ ଆସିଲୁ, ଭଲସେ ଠାକୁର ଦର୍ଶନ କଲୁ।
ହଁ, ଲାଷ୍ଟ 2 ବର୍ଷ ହେଲା ତ ହେଇପାରୁନଥିଲା, ଯା ଏଥର ଆସିଲା ବହୁତ ଖୁସି ଲାଗିଲା ଏବଂ ଲୋକ ବି ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛନ୍ତି ଏବଂ ଦର୍ଶନ ମଧ୍ୟ ବହୁତ ସୁନ୍ଦର ଭାବରେ ହେଉଛି।
ଇଏ ଲଗାତାର 2 ବର୍ଷ ହେଲାଣି କୋଭିଡ ପାଇଁ ଆସିପାରୁନଥିଲେ ଲୋକ, ଜନଗହଳି ବହୁତ ଅଛି ଆଜି। ଯାହା ହଉ, ଆଇନ କାନୁନ ଆମର ସବୁ ଡିସିପ୍ଲିନ ସହିତ ଦର୍ଶନ ହେଲା।
ହଁ, ବହୁତ ବହୁତ ଖୁସି ଅଛି। ବାବାଙ୍କୁ ଭଲ ଭାବରେ ଆମେ ଦେଖିପାରିଲୁ। ଶାନ୍ତି ଶୃଙ୍ଖଳାରେ ଯାଇକି ଦେଖା କରିକି ବାବାଙ୍କୁ ଦର୍ଶନ କଲୁ। ବହୁତ ଶାନ୍ତି ଲାଗିଲା, ବହୁତ ଖୁସି ଲାଗିଲା।
ଆଚ୍ଛା ମ୍ୟାଡ଼ାମ, କ'ଣ କହିବେ, କୋଭିଡ କଟକଣା ମଧ୍ୟରେ ବାବାଙ୍କୁ ଦର୍ଶନ କଲେ, କେମିତି ଭାବୁ?
ବହୁତ ଭଲ ଲାଗିଲା। ଆମେ ବହୁତ ଲାଇନ ଅନୁସାରେ ଗଲୁ, ଶାନ୍ତି ଶୃଙ୍ଖଳା ଭାବେ ଠାକୁରଙ୍କ ଦର୍ଶନ କଲୁ, ଘର୍ଷଣ କଲୁ ଆଉ ବହୁତ ଖୁସି ଲାଗିଲା। ଏ ବର୍ଷ ଠାକୁରଙ୍କର ଦର୍ଶନ କରି ଆମେ ବହୁତ ଖୁସି ଅଛୁ।
ଭକ୍ତମାନେ ଯେଉଁ କଥା କହୁଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ କୋଭିଡ କଟକଣା ମାନି ବାବା ଆଖଣ୍ଡଳମଣିଙ୍କୁ ଭକ୍ତମାନେ ଦର୍ଶନ କରିଥିବାରୁ ସେମାନେ ବହୁତ ଖୁସି ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେଉଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।